Style vlog guys. Hey everyone, what's up guys? ପୁରା ମସ୍ତ ଷ୍ଟାଇଲରେ ବାହାରି ଆସିଛୁ। Hey guys, back to my YouTube channel, because ଏବେ ତ ଆମେ ଜଷ୍ଟ ଡ୍ୟୁଟିରୁ ଛୁଟି ହେଇକି ଗଲୁ। ଏବେ ଆମେ କାମ କରୁଛୁ। ଦେଖିଥିବେ, ଆମେ ବେଙ୍ଗଲୋରରେ ଗାଇସ୍ ଆମେ କାମ କରୁଛୁ ଆଉ ଆମ ପିଲା ବି ଗାଇସ୍ କାମ କରୁଛୁ। ଏଇପଟେ ଦେଖେଇ ଦିଅ ଟିକେ, ମେସିନ୍ ଦେଖିଦିଅ ଗାଇସ୍। ଆମେ ତ ମସ୍ତ ଷ୍ଟାଇଲରେ ଏବେ କାମ କରୁଛୁ। ଚାଲ, ରୁମ୍କୁ ଆପଣମାନଙ୍କୁ ପୁରା ଯାଇକି ଦେଖାଉଛୁ କ'ଣ କ'ଣ ଆମ ରୁମ୍ରେ ଏବେ କରୁଛୁ ଛୁଟି ହେଇକି ଗାଇସ୍, କେମିତି କ'ଣ ଖାଉଛୁ। ଆଉ ଦେଖେଇ ଦିଅ ଟିକେ ଡିଜାଇନଟା ଗାଇସ୍। ଡିଜାଇନ ଦେଖିପାରୁଥିବେ, କେଉଁ ଷ୍ଟାଇଲ୍ ଡିଜାଇନଟା ଆମର ଚାଲିଛି। ଏଇ ତ ଗାଇସ୍, କିଛି ଆମର ଏମିତି କିଛି କାମ। ଏବେ ଛୁଟି ହେଲୁ, ରୁମ୍କୁ ଚାଲ ଯିବା। ରୁମ୍ରେ ଯାଇକି ଆପଣମାନଙ୍କୁ ପୁରା ଷ୍ଟାଇଲରେ ଦେଖାଉଛୁ। ଜଷ୍ଟ ଫ୍ୟାକ୍ଟ୍ରିରୁ ବର୍ତ୍ତମାନ ବାହାରି ଆସିଲୁ। ଏବେ ରୁମ୍କୁ ତ ଫୋକସ୍ ମାରିମୁ। ରୁମ୍ଟା ଆମର ଗାଇସ୍, ଗାଡ଼ିଟା ଯେଉଁ ସେଇପଟରେ ଅଛି, ରୁମ୍ଟା ଆମର ସେଇପଟରେ ଅଛି। ଫୋକସ୍ ଗାଇସ୍, ଏବେ ରୁମ୍କୁ ଯାଉଛୁ ଆଉ କ'ଣ କ'ଣ ପନିପରିବା ଆଣୁଛୁ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଏବେ ତ ଆମେ ଯିମୁ ସେଇପଟେ ଗାଇସ୍ ରୁମ୍ଟା। ଚାଲ, ଆମେ କ'ଣ କ'ଣ ପନିପରିବା ଆଣୁଛୁ ପୁରା ମସ୍ତ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛୁ। ଆମର ତ ଦୁଇ ଜଣ ଯାଇଛନ୍ତି ଏବେ ପନିପରିବା ପାଇଁ ଆଉ ଏବେ ଆମେ ଯିମୁ ଦୋକାନକୁ ଗାଇସ୍। ଏଭ୍ରିୱାନ୍, ଓକେ ଗାଇସ୍, ଆମ ଦେଖିପାରୁଥିବେ ଦିନରେ ବି ଜେସିବି ଫେସିବି ଏଠି ବାଲି ଫାଲି ଲୋଡ଼ କରନ୍ତି। ଆଉ ଆମେ ତ ଏବେ ବର୍ତ୍ତମାନ ସେଇପଟକୁ ଯିମୁ ଗାଇସ୍। ଆମ ରାସ୍ତା ଚେଞ୍ଜ ହୁଏ, କେତେବେଳେ ସେଇପଟେ ଯାଉ, କେତେବେଳେ ଏଇପଟେ ଯାଉ, କେତେବେଳେ ସେଇପଟେ ଯାଉ। ଯେତେବେଳେ ଯେଉଁ ପଟେ ଗ୍ୟାପ୍ ମିଳେ, ଆମେ ସେତେବେଳେ ସେଇପଟେ ଯାଉ। ଆଉ ରୁମ୍ଟା ଗାଇସ୍ ଏଇଟା। ରୁମ୍ରେ ଏବେ ଖାନା ବନେଇମୁ, ଖାଇମୁ, ତାପରେ ଗାଇସ୍ ଶୋଇମୁ, ପୁଣି ଉଠିମୁ, ପୁଣି ଖାଇମୁ। ଜେସିବି ଦେଖ ଗାଇସ୍, ଜେସିବି ଖାଲି ଆମର ଏଇଠି ଖତରନାକ ଜେସିବି। ଏଇଟା ଗୋଟେ, ସେଇଟା ଗୋଟେ, ଏଇଠି ଦୁଇଟା ଗାଇସ୍, ଏଇ ଆଗରେ ଅଛି ଦୁଇଟା। Because guys, ଏବେ ଆମେ ଜଷ୍ଟ ରୁମ୍ରେ ପଳେଇ ଆସିଲୁ, because ଏବେ ରୋଷେଇ ଆମର ମସ୍ତ ଷ୍ଟାଇଲରେ ଚାଲିବ। ଏବେ ତ ଆମେ ପାଣି ଫାଣି ପୁରା ମସ୍ତ ଷ୍ଟାଇଲରେ ବସେଇଛୁ ଗାଇସ୍। ଆମର ଯାଇଛନ୍ତି ପନିପରିବା ପାଇଁ, ସେମାନେ ଆସିନାହାନ୍ତି। ଆସିଲେ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ସେମାନେ ତ ଏବେ ସେପଟେ ଯାଇଛନ୍ତି ଗାଇସ୍, ସେଇପଟେ ଯାଇଛନ୍ତି ପନିପରିବା ପାଇଁ। ଆସନ୍ତୁ, ଆସିଲେ ଗାଇସ୍ କ'ଣ କ'ଣ ଆଣୁଛନ୍ତି ଆପଣମାନଙ୍କୁ ପୁରା ଫୋକସ୍ ଦେଖାଉଛୁ ମାରିକି। ଫୋକସ୍ ଗାଇସ୍, ଏଭ୍ରିୱାନ୍, because ଆଜି ତ ଆମର ସାଧା ହେବ। ସାଧା କ'ଣ ପାଇଁ ନା ଆଜି ମଙ୍ଗଳବାର, କାଲି ଆମର ମେସ୍ରେ ହେବ ଆଇଁଷଟା, ଚିକେନ୍ ଫିକେନ୍ ପୁରା ମସ୍ତ ଷ୍ଟାଇଲରେ କରିମୁ। Because ଆସନ୍ତୁ, ଆମ ପିଲା ଯାଇଛନ୍ତି, କେତେବେଳୁ ଯାଇଛନ୍ତି, କୁଆଡ଼େ ହଜିଗଲା ବୋଧେ, ମୁଁ ଜାଣିପାରୁନାହିଁ। Because ଆସିବେ, ଯୁଆଡ଼େ ଯାଇଛନ୍ତି ଆସିବେ। ଏବେ ତ ଆମେ ଖାଲି ଭାତଟା ବସେଇଛୁ, ଆମ ପିଲା ରେଷ୍ଟ କରୁଛନ୍ତି। Because ଆସନ୍ତୁ ଗାଇସ୍, ଆସିଲେ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖେଇମୁ ଆଉ କ'ଣ କ'ଣ ଆଣିଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମର ପୁରା ମସ୍ତ ଷ୍ଟାଇଲରେ ଧରିକି ପଳେଇ ଆସିଛନ୍ତି କଲରାଟା ଗାଇସ୍। କଲରାଟା ଆଉ ଡାଲଟା ହବ ଆଜି, ମସ୍ତ ଷ୍ଟାଇଲରେ ଖିଆଯିବ। Because ଆଜି ତ ଆମର ସାଧା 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 ଗାଇସ୍। ଆମ ଡାଲି ପୁରା ଆଣି ଆସିଛୁ 2 କେଜି ଏକାଥରେ ଗାଇସ୍। ଗୋଟେ 2 ସପ୍ତାହ ପାଇଁ ଏକାଥରେ ଆମର ସାମାନ ଧରିକି ପଳେଇ ଆସୁ। କ'ଣ ପାଇଁ ନା ବାରମ୍ବାର ଯାଇ ତ ପଡ଼ିବନି। Because ଭାତଟା ବି ଆମର ହେଇଗଲାନି ଗାଇସ୍। ଆଜି ଆମ ସାଲାଡ଼ଟା ହେବ। ସାଲାଡ଼ ଗାଇସ୍, 2-3 ଦିନରେ ଥରେ ଆମେ ସାଲାଡ଼ଟା କରୁ, ଦେହ ପାଇଁ ଭଲ। ଜିମ୍ ଫିମ୍ ବି ଚାଲିଛି ନା, ସେଥିପାଇଁ ଗାଇସ୍ ସାଲାଡ଼ ଖାଇବା ନିହାତି ଦରକାର। ଏବେ ତ ଗାଇସ୍ ହ୍ୱାଟ୍ସଅପ୍, ଆମ ଡାଲଟା ବସିବ ଆଉ କଲରାଟା ସେଇପଟରେ। Because ସେତିକି ସମୟ ଆମେ ପୁରା ମସ୍ତ ଷ୍ଟାଇଲରେ ଚିଲ୍ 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 ଗାଇସ୍, ଜିମ୍ଟା କରିବା। ଚାଲ, ଜିମ୍ ସେଟଅପ୍ଟା ଆମର ଅଛି। Because guys, ବର୍ତ୍ତମାନ ପୁରା ମସ୍ତ ଷ୍ଟାଇଲରେ ଜିମ୍ ଫିମ୍ ଗାଇସ୍ କରିଦେଲୁ, ଦେଖିପାରୁଥିବେ। Because ଏଇଠି କରିଥିଲୁ, ଆମର ତ ବଜେଟ୍ ନାହିଁ ଏତେ ଜିମ୍ ସେଣ୍ଟର ଯାଇତେ। Because ସେଇଗୁଡ଼ା ମଗେଇଥିଲୁ ଅନଲାଇନ୍ରେ, ସେଇଗୁଡ଼ା ଗାଇସ୍ କରୁଛୁ। ଆମ ପିଲା ବି ଅଧା କରୁନାହାନ୍ତି ଗାଇସ୍, ଦିନେ କଲେ 2 ଦିନ କରୁନାହାନ୍ତି, ଚଳିବ। Because ମୁଁ ବି କରୁନ, ଇଚ୍ଛା ହେଲେ କରେ, ନହେଲେ ନାହିଁ। ରୋଷେଇ ବି ଗାଇସ୍ ଆମର ପୁରା ଓକେ। ବର୍ତ୍ତମାନ ଚାଲ ମସ୍ତ ଷ୍ଟାଇଲରେ ଗାଧେଇ ଆସିବା। ଆଉ ଆମ ପିଲା ଦୁଇ ଜଣ ବି ଯାଇଛନ୍ତି ଗାଧେଇତେ, ସେମାନେ ଉପରେ କ'ଣ କରିଛନ୍ତି ଫୋକସ୍ ଗାଇସ୍। ଏବେ ସରି ସେମାନେ ଗାଧେଇକି ଆସିନାହାନ୍ତି। ରୋଷେଇଟା ଆମର ପୁରା ସବୁକିଛି ଓକେ ଗାଇସ୍। ଡାଲି, ଭଜା ଆଉ ଗୋଟେ ଆମର ଆଇଟମଟା ହେଉଛି। Because ଚାଲ ମସ୍ତ ଷ୍ଟାଇଲରେ ଗାଧେଇ ଦେଇ ଆସିବା। ଆମର ତ ଏତେ ବି ଜାଗା ନାହିଁ, ଜାଗା ନାହିଁ ଗାଇସ୍ ରଖିତେ। ଏଇଠି ମୁଁ କରିଥିନି, ଏଇ ସାଇଡ଼୍ରେ ବର୍ତ୍ତମାନ ରଖିବା ଗାଇସ୍। ଏଇଟା ପିନ୍ଧିକି କିନ୍ତୁ ଜିମ୍ କରିଥିନି। ଏଇଟା ମଜା ଆସୁଛି ବହୁତ ଗାଇସ୍, ଗାନା ଶୁଣିକି ଜିମ୍ କନେ। ହ୍ୱାଟ୍ସଅପ୍ ଗାଇସ୍, ଏଇଟା କିନ୍ତୁ ମୁଁ ପିନ୍ଧି ନଥିନି, ଏଇଟା ଖାଲି ଏବେ ଟାକଲା ହେଇଛି ନା, ସେଇଥିପାଇଁ ଗାଇସ୍ ପିନ୍ଧି ଦେଉଛି। ଡ୍ରେସ୍ ବି ଏଇଟା ପିନ୍ଧି ନଥିନି ଗାଇସ୍, ଜିମ୍ କଲାବେଳେ ଖୋଲି ଦେଇଥିନି। ହ୍ୱାଟ୍ସଅପ୍ ଗାଇସ୍, ଚାଲ ଗାଧେଇ ଆସିବା।
Hey everyone, what's up guys? ଆମେ ବର୍ତ୍ତମାନ ବ୍ରସ୍ କରତେ ଛାତ ଉପରକୁ ପଳେଇ ଆସିଲୁ। ଆଉ because ଆମ ଛାତ ଉପରଟା ବି 15 ଦିନରେ ଥରେ ଧୁଆ ହୁଏ। 15 ଦିନର ଆଜି ଯେଉଁଦିନ ଛାତଟା ଧୁଆ ହୁଏ ଗାଇସ୍, ଆମର ପୁରା କ୍ଲିନ୍। କ'ଣ ପାଇଁ ନା ଛାତ ଉପରେ ଆମେ ଗାଧାଗୁଧି ଅଧିକାଂଶ ଗାଇସ୍ କରୁ, ମଳିଆ ଫଳିଆ ହେଇଯାଏ, ସେଇଥିପାଇଁ। Because ଏବେ ଚାଲ ବ୍ରସ୍ କରିବା, ମସ୍ତ ଷ୍ଟାଇଲରେ ଗାଧେଇକି ଯିବା। ଗାଇସ୍, ମୁଁ ତ ସବୁବେଳେ ଏଇ କୋଲଗେଟ୍ଟା ୟୁଜ୍ କରେ, ହ୍ୱାଇଟ୍ କୋଲଗେଟ୍। କ'ଣ ପାଇଁ ନା ରେଡ଼୍ଟା ମୋତେ ଭଲ ଲାଗେ ନାହିଁ ଗାଇସ୍। ଯେଉଁଟା ଯାହାର ପସନ୍ଦ, ସିଏ ଯେଉଁଟା ୟୁଜ୍ କରିପାରିବ। Because ଆମର ତ ବର୍ତ୍ତମାନ କ୍ଲିନ୍ ହେଇଗଲା ଗାଇସ୍। ବାଲ୍ଟି ଦେଖ ଆମର ସେଇଠି ଦୁଇଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ ଗାଇସ୍, ଭିତରଟା ବି। Because ଏବେ ତ ମସ୍ତ ଷ୍ଟାଇଲରେ ଚିଲ୍ କରିବା, ଚିଲ୍ କରିକି ଯାଇକି ରୁମକୁ ଯିବା। Because what's up guys, what's up? ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଲୁ। Because salad ତ ହେଇପାରିଲାନି ଗାଇସ୍, କାକୁଡ଼ିଟା ଖାଲି କାଟିଛୁ। ଏବେ ମସ୍ତ ଷ୍ଟାଇଲରେ ଖାଇମୁ। Because ଆମ ପିଲା ତିନି ଜଣ ପରେ ଖାଇବେ। କ'ଣ ପାଇଁ ନା ସେମାନେ ଛାତ ଉପରଟା ଗାଇସ୍ କ୍ଲିନ୍ କରିଥିଲେ, ତାଙ୍କ ପାଇଁ ଟିକେ ଲେଟ୍ ହେଲା। Because ମୁଁ ତ ଜଲ୍ଦି ଗାଧେଇକି ପଳେଇ ଆସିନି। ଏମିତିରେ ବି ପିଲା ଗୁଡ଼ା ଆମର ଗାଧେଇକି ଆସିନାହାନ୍ତି, ଯେଉଁଗୁଡ଼ା ଗାଇସ୍ ଛାତ ଉପରେ ଥିଲେ। ଆସିବେ, ଆସିଲେ ସେମାନେ ପରେ ଖାଇବେ। Because ଏବେ ଆମେ ବାଡ଼େଇ ଦମୁ ସାଲାଡ଼ଟା ଗାଇସ୍। ଏଇଟା କ'ଣ ରଖିବ? Because guys, what's up? ରୁମ୍ଟା ଏବେ ଆମ କ୍ଲିନ୍ ହେଉଛି। କ୍ଲିନ୍ ହେଇକି ତାପରେ ଖାଇମୁ। ଖାଇସାରିଲା ପରେ ଗାଇସ୍ ମସ୍ତ ଷ୍ଟାଇଲରେ ଶୋଇମୁ। ଆଜିର ଆଇଟମଟା ଆମର ଗାଇସ୍ କଲରା ଭଜା, ଏଇଟା ଡାଲି ଆଉ ଏଇଟା ସାଲାଡ଼ଟା guys. What's up guys? Because next ବ୍ଲଗ୍ରେ ଆଉ ଗୋଟେ ମିଳିବା ବହୁତ ଖତରନାକ ପାଇଁ। ଆଜି ପାଇଁ ଏତିକି ଗାଇସ୍। ଆପଣଙ୍କୁ ବ୍ଲଗ୍ଟା କିଛି ପ୍ରଫିଟ୍ ମିଳିଥିବ guys, like, subscribe, discussion. Okay guys, bye. What's up, what's up?